ରାଇରଙ୍ଗପୁରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତରଫରୁ ଶ୍ରମିକ ଦିବସ ପାଳିତ। ଆଜି ମଇ 1 ବିଶ୍ୱ ଶ୍ରମିକ ଦିବସ। ଏହି ଅବସରରେ ସାରା ବିଶ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ରାଇରଙ୍ଗପୁର ଟିପିଏନ୍ଓଡିଏଲ୍ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ରାଇରଙ୍ଗପୁର ଶାଖା ତରଫରୁ ଉପଖଣ୍ଡ ସମ୍ପାଦକ ଦୀପକ ମହାନ୍ତଙ୍କ ନେତୃତ୍ୱରେ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିପିଏନ୍ଓଡିଏଲ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଶୁତୋଷ ପଣ୍ଡା ଯୋଗଦେଇ ଶ୍ରମିକ ଲାଲ ପତାକା ଉତ୍ତୋଳନ କରିଥିଲେ। ଶ୍ରମିକଙ୍କ ଉଦ୍ଦେଶ୍ୟରେ ଶ୍ରମିକମାନେ ଏକଜୁଟ ହେବା ସହ ସେମାନଙ୍କ ସାମାଜିକ ସୁରକ୍ଷା, ଅଧିକାର, ଦାୟିତ୍ୱ, ସରକାରଙ୍କ ନିୟମାବଳୀ ପ୍ରତି ଯତ୍ନବାନ ହେବା ଉଚିତ ବୋଲି କହିଥିଲେ। ସେହିଭଳି ଶ୍ରମିକ ନେତା ଉଦୟଭାନୁ ବେହେରା କାର୍ଯ୍ୟକ୍ଷେତ୍ରରେ ଶ୍ରମିକମାନେ ଭୋଗୁଥିବା ଅସୁବିଧା, ଠିକା ଶ୍ରମିକ ଉଚ୍ଛେଦ, କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସେମାନଙ୍କର ଦରମା ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ସୁରକ୍ଷା ସାମଗ୍ରୀ, କାର୍ଯ୍ୟ ନିର୍ଘଣ୍ଟ ଉପରେ ସରକାର ଯତ୍ନଶୀଳ ହେବା ଉଚିତ ବୋଲି କହିଥିଲେ। ତେଣୁ ଶ୍ରମିକମାନଙ୍କ ମଧ୍ୟରେ ଏକତା ରହିବା ସହ ନିଜର ହକ୍ ପାଇଁ ଲଢ଼େଇ କରିବା ଉଚିତ। ପାୱାର ଏମ୍ପ୍ଲୟିଜ୍ ୟୁନିୟନରେ ଥିବା 600 କର୍ମଚାରୀ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଛାଡ଼ି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ଅମିୟ ସ୍ୱାଇଁ, ଲମ୍ବୋଦର ମହାନ୍ତ, ମହେନ୍ଦ୍ର ମହାନ୍ତ, ଚନ୍ଦନ ରାଉତ, ବୀରସିଂହ ମାରାଣ୍ଡି, ଦିଗ୍ବିଜୟ ମହାନ୍ତ ଏବଂ ଅନ୍ୟ ସମସ୍ତେ ସହଯୋଗ କରିଥିଲେ।
କରୁଛି। ଆଜି ଶ୍ରମିକ ଦିବସ, ଏହା ପାଳନ ଆମେ କରୁଛେ। 1968 ମସିହାରେ ଆରମ୍ଭ ହୋଇଥିଲା, 86, 68, ହଁ, ଆରମ୍ଭ ହୋଇଥିଲା ଶ୍ରମିକ ଦିବସ। କାହିଁକି ସେତେବେଳେ ଦିନ ରାତି ଶ୍ରମିକମାନଙ୍କୁ ଖଟା ହେଉଥିଲା, ମାନେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ମଧ୍ୟ ପରିଶ୍ରମ କରୁଥିଲେ। ତେଣୁ ସେଇ ଦିନଠୁ ଶ୍ରମିକ ଏକତା ଗୋଟେ ସଂଗଠନ ହେଲା। ସେଇ ଦିନଠୁ ଶ୍ରମିକମାନେ ଏକ ସୀମିତ ସମୟ ଭିତରେ କାର୍ଯ୍ୟ କରିବେ। ସେଇ ଦିନଠୁ ଆମେ ଶ୍ରମିକ ଦିବସ ପାଳନ କରିଆସୁ। ଶ୍ରମିକ ଦିବସ ପାଳନ ଏଇଥିପାଇଁ କରୁ, ପ୍ରତ୍ୟେକ ମଣିଷ ଯେପରି ସମ୍ମାନ ଗୋଟେ ଥାଏ, ସେଭଳି ଶ୍ରମିକ ମଧ୍ୟ ଏକ ସମ୍ମାନ ତାଙ୍କୁ ଦିଆଯିବ। ସେଥିପାଇଁ ସେ ଶ୍ରମିକ ଦିବସରେ ଆମେ ପାଳନ କରୁ। ମୁଣ୍ଡର ଝାଳରେ ତୁଣ୍ଡରେ ମାରି ପ୍ରତ୍ୟେକ ଶ୍ରମିକ ସୁବିଧା ଅସୁବିଧା ଥାଉ ଯେତେ ବା ତାଙ୍କ ପରିବାରରେ ଆସି ମଧ୍ୟ ଏର ଦେଶର ଜାତିର ଉନ୍ନତି ପାଇଁ ସେ ତାର ଜୀବନକୁ ବାଜି ଲଗାଇ ସେ ଆସି ଉନ୍ନତି କ୍ଷେତ୍ରରେ ବହୁତ ବଡ଼ ଅବଦାନ ରହିଥାଏ। ତେଣୁ ଏଇ ମେ 1 ତାରିଖକୁ ବିଶ୍ୱ ଶ୍ରମିକ ମାନେ ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାକୁ ଠିକା ଆକାର ନିଆଯାଉଛି। ଘର ଚଳାଇବା ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ, ସେ ସବୁ ଦୁଃଖ ସମ୍ମୁଖୀନ କରି ମଧ୍ୟ ଶ୍ରମିକ ତାଙ୍କର ଜୀବନକୁ ବାଜି ଲଗାଇ ଆଜି କର୍ମକ୍ଷେତ୍ରରେ ଯୋଗଦାନ କରୁଅଛନ୍ତି। କିନ୍ତୁ ଏଇ ଶ୍ରମିକମାନେ ଯଦି ବିଭିନ୍ନ ଯେଉଁ ମିଳିବ ଏବଂ ହକ୍ ଆଦାୟ ମଧ୍ୟ କରିପାରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରିଛି ଆମର ମୁଖ୍ୟ ଅତିଥି।
ଏ ରାଇରଙ୍ଗପୁର ଡିଭିଜନର ଶ୍ରମିକ ବନ୍ଧୁମାନେ, ଆଜିର ଦିନରେ ଯେଉଁ ଘଟଣାବଳ ଥିଲା, ତାକୁ ଯେଉଁ ସ୍ମୃତିଚାରଣ କରିବା ପାଇଁ ଯେଉଁ ଦିନଟି ଆମେ ମାନୁଛୁ, ମେ ଡେ, 1986 ମସିହା ଚିକାଗୋ ସହରରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ଥିଲା ଯେ କାର୍ଯ୍ୟ ସମୟ ନିର୍ଘଟନ କରିବା ପାଇଁ, ଯେ ଜଣେ ଶ୍ରମିକ କେତେ ସମୟ କାମ କରିପାରିବ। ଯେଉଁ 8 ଘଣ୍ଟା କାମ କରିବା ପାଇଁ ଯେଉଁ ତା ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଇଏ ହେଉଛି ଗୋଟେ ଅଂଶ। ତେଣୁ ସେଇ ଦିନଠାରୁ ଶ୍ରମିକମାନଙ୍କର ନ୍ୟାଯ୍ୟ ରୂପରେ ତାଙ୍କୁ 8 ଘଣ୍ଟା ପରିଶ୍ରମ କରିବା ପାଇଁ ସୁଯୋଗ ମିଳିଛି ବା ଆଇନର ସେଟା ଲିପିବଦ୍ଧ ହେଉଛି। କାରଣ ଶ୍ରମିକ ବିନା ଏ ଦେଶ ବା ଏ ଦୁନିଆ ବା ଏ ପୃଥିବୀ ଆଗେଇ ପାରିବ ନାହିଁ, ଏଇଟା ସତ୍ୟ। କାରଣ ଶ୍ରମ ନଥିଲେ ଶ୍ରମିକ ଆସିବ ନାହିଁ। ତେଣୁ ସବୁକିଛି ସତ୍ତ୍ୱେ ଶ୍ରମିକ ତାର ବହୁମୂଲ୍ୟ ସମୟ ଦେଇ ଏ ଦେଶର ଗଠନରେ ସେ ଯେଉଁ ମାତ୍ରାରେ ପରିଶ୍ରମ କରି ଦେଶକୁ ଆଗେଇ ନିଏ, ଆଜି ଦିନରେ ଟିକେ ବିଡ଼ମ୍ବନା ଦେଖାହେଉଛି ସତ, ଯେଉଁ କଥା କହ ଠିକା କର୍ମଚାରୀ ବା ଠିକା ଶ୍ରମିକ। ତେଣୁ ଆଜି ସେଇ ସମୟ ଆସିଛି ଚିନ୍ତା କରିବାର। ଯେଉଁ ମହାନ ଦିବସକୁ ଆପଣଙ୍କ ପାଇଁ ବହୁତ ଗର୍ବର ଦିନ। ଆପଣଙ୍କର ଏକତା ରଖନ୍ତୁ ଏବଂ ଶ୍ରମର ମୂଲ୍ୟ ବୁଝନ୍ତୁ, ତା ସହିତ ଏ ଦେଶ ଗଢ଼ିବାର ସାହାଯ୍ୟ ଏତିକି କହି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।